ନମସ୍କାର, welcome to my channel. ଆଜି ମୁଁ ବନେଇବି ଚିକେନ ପୋଡ଼ା। ଚିକେନ ପୋଡ଼ା ପଖାଳ ଭାତ ସହିତ ବହୁତ ଭଲ ଲାଗିଥାଏ ଆଉ ଇଏ କମ୍ ତେଲ ଆଉ କମ୍ ସାମଗ୍ରୀରେ ପ୍ରସ୍ତୁତ ହୋଇଥାଏ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି 250 ଗ୍ରାମ ଚିକେନ୍ ନେଇଛି, ତାକୁ ଧୋଇକି ଛୋଟ ଛୋଟ ପିସ୍ କରି କାଟିକି ରଖିଛି। ଆଉ ଏଠି ମୁଁ କ'ଣ କ'ଣ ନେଇଛି ଚାଲନ୍ତୁ ଏବେ ଦେଖିନେବା। ମୁଁ ଏଠି କଞ୍ଚା ଲଙ୍କାକୁ ମଝିରୁ କାଟିକି ରଖିଛି। ତାପରେ ମୁଁ ନେଇଛି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ, କଞ୍ଚା ଲଙ୍କା, କଞ୍ଚା ଲଙ୍କା ମୁଁ ଦେଖେଇଥିଲି, ତେଲ, ଆବଶ୍ୟକ ଅନୁଯାୟୀ ପାଣି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ଏବେ କଡ଼େଇ ବସେଇ ନେଇଛି, ଗ୍ୟାସ୍ ଅନ୍ କରିନି, କେବଳ କଡ଼େଇଟି ବସେଇଛି। ଆଉ ସେଥିରେ ମୁଁ ଚିକେନକୁ ଦେଇଦେଲି। ତାପରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ, କଞ୍ଚା ଲଙ୍କା। ଏଥିରେ କଞ୍ଚା ଲଙ୍କାର ସ୍ମେଲ୍ ବହୁତ ଭଲ ଆସିଥାଏ। ଆପଣମାନେ ଯେତିକି ରାଗ ପସନ୍ଦ ସେ ଅନୁଯାୟୀ କଞ୍ଚା ଲଙ୍କା ଦେଇପାରିବେ, କିନ୍ତୁ ଯେତିକି ପରିମାଣର ଚିକେନ୍ ନେଉଛନ୍ତି ତାଠୁ ଟିକେ ଅଧିକ କଞ୍ଚା ଲଙ୍କା ନେବେ। ମୁଁ ଏଠି 250 ଗ୍ରାମ ଚିକେନରେ 6ରୁ 7ଟି ଚିକେନ୍ ଦେଇଛି କଞ୍ଚା ଲଙ୍କା, ଆଉ ଥରେ ଲଙ୍କା ଗୁଣ୍ଡ ବି ଦେଇଛି। ଆପଣଙ୍କର ଯଦି ଅଧିକ ରାଗ ପସନ୍ଦ ତେବେ ଆହୁରି କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ, କାରଣ ଏହାର କଞ୍ଚା ଲଙ୍କାର ସ୍ମେଲ୍ ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ଏବେ ମୁଁ ପାଣି ଆଉ ତେଲ ଦେଇକି ତାକୁ ଗୋଟେ ଘୋଡ଼େଇ ନେଲି। ତାକୁ ଏବେ ମୁଁ ଫୁଟିବା ପାଇଁ ଛାଡ଼ିନେବି ଆଉ ସିଝିବା ପାଇଁ ଛାଡ଼ିଦେବି। ସେ ପାଣିରେ ସେ ସିଝିଯିବ, ପାଣି ମରିବା ଭିତରେ ସେ ଫ୍ରାଏ ମଧ୍ୟ ହେଇଯିବ। ଦେଖନ୍ତୁ, ମଝିରେ ଖୋଲିକି ତାକୁ ଟିକେ ଗୋଳେଇ ନେଲି। ଦେଖନ୍ତୁ, ପାଣି ମରିବାକୁ ଲାଗିଲାଣି ଆଉ ଚିକେନ୍ ବି ସିଝିଗଲାଣି। ଦେଖନ୍ତୁ, ଏବେ ପ୍ରସ୍ତୁତ ହୋଇଗଲାଣି ପ୍ରାୟ ଆମର ଚିକେନ ପୋଡ଼ା, ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଆପଣମାନଙ୍କୁ ମୋ ରେସିପିଟି ଯଦି ଭଲ ଲାଗିଥାଏ ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ ଏ ରେସିପିଟି କେମିତି ହୋଇଛି, ଆଉ ନିଜେ ଟ୍ରାଏ କରି ମୋତେ ଜଣାନ୍ତୁ ଏହାର ଟେଷ୍ଟ କେମିତି। ଆଉ ଟେଷ୍ଟ ତ ବହୁତ ଭଲ, ସ୍ପେଶିଆଲି ମୁଁ କହିବି, ମୁଁ ନିଜେ ବନେଇକି ଖାଏ, ବହୁତ ବଢ଼ିଆ ଲାଗେ। Thank you for watching.